ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ରବିବାର ଆଉ ମୋ ବଡ଼ ଝିଅର ଜନ୍ମଦିନ। ତ ଏବେ ସମୟ ହେଇଛି ଆକ୍ଚୁଆଲି 10ଟା। ତ ଆମେ ପ୍ଲାନିଂ କ'ଣ ନା ତା ଜନ୍ମଦିନଟି ପାଳିବୁ ଆଜି ପୁରୀରେ। ତ ଏମିତି ପ୍ଲାନିଂ ଅଛି ତ ପୁରୀରେ ପାଳିବାର। ତ ଚାଲନ୍ତୁ ତ ଦେଖିବା ଆଜି ମୋ ଝିଅ ଶ୍ରେୟାର ଜନ୍ମଦିନର କ'ଣ କ'ଣ ଆମେ କଲୁ ଆଉ କେମିତି ବନେଇଲୁ। ତ ଆଶା କରୁଛି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, give it a thumbs up, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ ଦୟାକରି, ପଇସା ପଡ଼ୁନି। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ଏକଦମ ଜବରଦସ୍ତ ପାଗ ପୁରା ବର୍ଷା ବାଲା। କ'ଣ ହେଲା, ରହୁଛି କ'ଣ ପାଇଁ?
ତେଲ
ଟାଙ୍କି କୋଉଠୁ ଆଇଲା କି? ସେ ଟାଙ୍କି ଜଣା ହିଁ ପଡ଼ିବନି, ପଳେଇବ। ଏ ଗଛ ଭିତରେ ଲୁଚି ଯାଇଛି ସେ ଟାଙ୍କିଟା। ହଁ, ଏଇଠି ତା ଟାଙ୍କିଟା। ଚାଲ, ବାମ ପଟେ, ବାମ ପଟେ, ବାମ ପଟେ, ବାମ ପଟେ। ମୋ ବସ୍। ପକେଇକି ଆସନ୍ତୁ, ଆମେ ଆଗେ ଠିଆ ହେଇଥିବ ଆଉ ମୋର ତ ପକେଇବା ନାହିଁ, ମୋର ତ ଫୁଲ୍ ସବୁବେଳେ ରହେ।
ହଁ।
ଇଏ ଟିକେ ଦେଖିଥିଲେ ହେଇଥାନ୍ତା। ଛାଡ଼, ରଖ। ତ ଯିବା ଏବେ ଦକ୍ଷିଣ କାଳୀ।
ଆଉ କେତେ ବାଟ?
ଏଇ ଆଗଟା ତ ଦକ୍ଷିଣ କାଳୀ, ମା ଦକ୍ଷିଣ କାଳୀଙ୍କ ମନ୍ଦିର।
ସେଠି ଖାଇବା ପିଇବା ଭଲ ନାହିଁ?
ଅଛି ଯେ, ସେଠି କ'ଣ ନା ମେନ୍ ହେଉଛି ଆଇଁଷ ଭୋଗ ହୁଏ,
ଓହୋ ହୋ।
ମାଛ ଭୋଗଟା ହୁଏ। କିନ୍ତୁ ଆଜି ସଂକ୍ରାନ୍ତି, ସେଇଟା ମୁଁ ପଚାରିନି।
ସଂକ୍ରାନ୍ତିରେ କଣ ହଉଥିବ?
ସେଇଟା ପଚାରିବା, ଯଦି ନ ହେଇଥିବ ଖାଇବା।
ହଁ, ଯୋଉଠି ହଉଛି ସେଠି ଖାଇଦେଇ ଯିବ।
ବଢ଼ିଆ ଭାତ ଡାଲମାଟା କରନ୍ତି ତାଙ୍କର, ବଢ଼ିଆ ଡାଲମାଟା କରନ୍ତି।
ଆଉ ତ ଦେହ ଫେହ ଗଲେ
ମାନେ ମୁଁ ଆସି ଖାଇଛି, ମସ୍ତ ଡାଲମା। ଚାଲନ୍ତୁ ଯିବା। ମା ଦକ୍ଷିଣ କାଳୀ।
ଜଗନ୍ନାଥ ଆଗରେ ଛିଡ଼ା ହେଇଛନ୍ତି ପୁରା।
ମୁଁ ଯୋଉ ସ୍ପାର୍କ କିଣିଥିଲି, ତା ଭିତରେ ଗୋଟେ ଥର ପୁରେଇଥିଲି, ଏଡ଼େ ବଡ଼ ହମ୍ପସ ତା ଭିତରେ, ଗାଁ ଭିତରେ ବହୁତ ବଡ଼ ହମ୍ପସ ଗୋଟେ ଥାଏ।
ହୁଁ। ଇଏ ବ୍ରାହ୍ମଣ ଶାସନ ସବୁ।
ହୁଁ, ସବୁ ବ୍ରାହ୍ମଣ।
ଏପଟରେ ସେ ସେପଟେ ସବୁ ବୀର ଗୋବିନ୍ଦପୁର ସେ ତ ନା ଏଇଟା କ'ଣ କି ଗାଁ ସେଇଟା ଗୋଟେ।
ଏଟା କୋଉ ଏରିଆରେ ଯାଏ?
ପୁରୀ।
ପୁରୀ।
କୋଉ ଏରିଆ ପୁଣି ଆଉ ତମକୁ ପଚାରିବି।
ପୁରୀ ଡିଷ୍ଟ୍ରିକ୍ଟ। ସବୁ ବ୍ରାହ୍ମଣ ପାଖରେ।
ହୁଁ।
ଇଏ କି ମନ୍ଦିର କି?
ପଚାରିଦବା, ଏଇ ବାଁ ପଟେ ବୋଧେ ଯିବାକୁ ପଡ଼ିବ।
ପୁଅ ଆସିଲା କି? ବାପି ଆସିଲା?
ଏ ଦକ୍ଷିଣ କାଳୀକୁ ଏ ବାଁ ପଟେ ଗଲେ ହବ ତ ନା ସିଧା?
ସିଧା ଗଲେ ହବ, ବାଁ ପଟେ ଗଲେ।
ଆଜ୍ଞା, ସିଧା ତ ଗାଁଟା, ଏପଟେ ବାଁ ପଟ। ଏଟା ବାଇପାସ୍ କରୁଛନ୍ତି ଆଉ।
ହୁଁ। ଓ ହେଇଗଲା।
ହୁଁ, ଏଇଟା ଗାଁ ଭିତରେ କାହିଁ ପଶିବ, ବାଇପାସ୍ କରିଦେଇଛନ୍ତି ଆଉ।
ହଁ, ବାସ୍ ବାସ୍, ସେଇଥିପାଇଁ ସେ ଥୋଇଛନ୍ତି ତାକୁ ସବୁ।
ହଁ,
ବାପି ଆସୁଛି ରେ।
କାହିଁକିନା ମନ୍ଦିର ବହୁତ ଭିଡ଼ ହୁଏ ନା, ଗାଁକୁ କାହିଁକି ଅଯଥାରେ ଗାଡ଼ି ଫାଡ଼ି ପୁରେଇବେ ବୋଲି କରିଦେଇଛନ୍ତି ଏଇଟା।
ହୁଁ।
ଆଉ ସବୁ ପ୍ରଦୀପ ମହାରଥୀ ଏରିଆ।
ଓହୋ, ଇଏ କ'ଣ ପିପିଲି କନଷ୍ଟିଚୁଏନ୍ସି ନା?
ପିପିଲି, ପିପିଲି।
ହଁ, ସାକ୍ଷୀଗୋପାଳ ସତ୍ୟବାଦୀ ଗୋଟେ ଥିବ କନଷ୍ଟିଚୁଏନ୍ସି।
ହଁ, ସାକ୍ଷୀଗୋପାଳ ଅଛି।
ହଁ ବା, ଇଏ ପ୍ରସାଦ ହରିଚନ୍ଦନ ଏରିଆ।
ବଢ଼ିଆ ଅଛି।
ସତ୍ୟବାଦୀ କନଷ୍ଟିଚୁଏନ୍ସି ଥିବ। ଆଚ୍ଛା, ପୁରା ଇଏଟା ଆଉ ଏ ରାତିରେ ତ ଏ ଜଙ୍ଗଲରେ ଭୟ ଲାଗିବନି ଯେମିତି ହେଇଛି, ପୁରା କ୍ଲୋଜ୍ ଏଇଟା। କେତେ ସୁନ୍ଦର ରାସ୍ତା ଅଛି। ହଁ? ଅଙ୍କା ବଙ୍କା ହେଲେ, ଭିଲେଜ ରୋଡ଼ ହେଲେ ବି ତଥାପି।
ଶନିବାର ଆଇଲେ ପ୍ରବଳ ଭିଡ଼ ଏଠି। ଶନିବାର କାଳୀଙ୍କ ବାର ତ।
ଓହୋ।
ଶନିବାର ଭିଡ଼ ପ୍ରବଳ ହୁଏ। ଆମେ ଏଇ ଜାଗା କ'ଣ ସାଗର ଯୋଗୁଁ ଜାଣିଲୁ ନା ଆଉ।
ଓହୋ।
ତାର ସବୁ ଦକ୍ଷିଣ କାଳୀଙ୍କ ପାଖରେ ନା।
ଆପଣ ବିଚିତ୍ର ଗଳି ଭଳିଆ ହେଇଛି।
ଗାଁ ରାସ୍ତା ବିଚିତ୍ର। ଆମ ଗାଁ ରାସ୍ତା ଏମିତି ନାହିଁ।
ହଁ, ସେ କହୁଛନ୍ତି।
ଏଇଟା ମନ୍ଦିର।
ଓହୋ।
ପୁରା ଏ ଗାଁ ଭିତରେ ଆସିବୁ, ତୋତେ ଲାଗିବ ଗୋଟେ କେମିତି ମାନେ ଯୋଉ ଜହ୍ନମାମୁଁର ଯୋଉ ଗାଁ ପଡ଼ନ୍ତିନି, ସେଇ ଗାଁ ଭଳିଆ। ଆମର ବଡ଼ ବଡ଼ ପିଣ୍ଡା, ବଡ଼ ଦାଣ୍ଡ।
ବ୍ରାହ୍ମଣ ଶାସନ।
ବ୍ରାହ୍ମଣ ଶାସନ ନା, ପୁରା ବଡ଼ ଦାଣ୍ଡ। ଆଉ ପିଣ୍ଡାରେ ବସିଥିବେ ଲୋକ, ଦେଖିବୁ କେମିତି ସବୁ ପୁରୁଣା ପୁରୁଣା ଲୋକ। ମୁଣ୍ଡ ଖରାପ ହେଇଯିବ ଦେଖି। ଏଟା ହେଲା
ଗାଁ କନେକ୍ସନଟା କୋଉଠି ଅଛି?
ଗାଁ ସେପଟେ, ମନ୍ଦିର ଆଗ ପଟେ।
ଓ, ମନ୍ଦିର ଆଗ।
କୋଉଠି ରଖିବା? ସେପଟକୁ ବୁଲେଇ ଦବା ନା ଏପଟ ନା ଏପଟକୁ ବୁଲେଇ ଦବା?
କେତେ ଗାଡ଼ି ଅଛି?
ସଂକ୍ରାନ୍ତିରେ ଭିଡ଼ ବି ହୁଏ ଯେ। ନଡ଼ିଆ ଫଡ଼ିଆ ଗଳିବନି ତ?
ନା।
କଣ ନାଇଁ କହିକି ଆଜି ତ ବେଲ ଗଳି ପଡିଛି ଗୋଟେ।
ହଁ।
ମୁଁ କହିଲି ବେଳା ଭଲ ଗାଡ଼ି ନଥିଲା।
ବେଲ ଆଗରୁ ଗୋଟେ ଗଳିଥିଲା ଯେ।
ଆସି ପହଞ୍ଚିଗଲୁ ମା ଦକ୍ଷିଣକାଳୀ, ବୀର ମହାଦେବପୁର। ବଢ଼ିଆ ପୋଖରୀଟେ। ସେଇଟା ରିଟର୍ନ ହେଇଯିବ ମ ସେଇଟା।
ଆରେ, ମୁଁ ଆକ୍ଚୁଆଲି ଫୋନ୍ ପେ କରିଥାନ୍ତି।
ହେଇଛି ଜାଗାଟା ତା ଗାଁ ବୋଲି।
ମାମା ଆସନ୍ତୁ।
ଏମିତି କିଛି ଦକ୍ଷିଣକାଳୀ ଏରିଆ। ଯିବା ମାଙ୍କ ପାଖକୁ।
ଆଜି ଯେହେତୁ ସଂକ୍ରାନ୍ତି, ହେଉଛି ବହୁତ ସାରା ଗାଡ଼ି ପୂଜା। ଚାଲନ୍ତୁ, ବହୁତ ହି ବଢ଼ିଆ ମନ୍ଦିର, ଦର୍ଶନ କରିବି।